Audio Jungle. Audio Jungle.
କ'ଣ ଦେଖିବୁ?
ବା
କ'ଣ ଦେଖିବା? ଓ, ବାହାଘର।
ହଁ।
କିଏ ସେ ଦି ଜଣ?
ବା ଆଉ ବାବା।
ହୁଁ।
ଆଉ ମାମା।
ହୁଁ।
ଦିଟା ସେଟା।
ଆଉ ତମେ କାଁ ତା ଦେହରେ?
ଏ ବା ଟୁପି ଏଟାର।
ହଁ।
ପିନ୍ଧିଯିବା।
କିଏ ପିନ୍ଧିଛି?
ଏ ବାବା।
ଆଉ ମାମା କ'ଣ ପିନ୍ଧିଛି?
ମାମା ଛିଟ ନାଇବା।
ସିନ୍ଦୁର ନାଇଛି।
ନଗିଜାନି ବନ୍ଦ କରିଦେଇଛି।
ବନ୍ଦ ହେଇଗଲା।
ହଁ। ଏ ମାମା, ମାମା, ସେ ବାବା ଅଛି ବା।
ହଁ।
ହଁ, ଦେଖ ଦେଖ।
ଦେଖିବା ଟିକେ। ହଁ।
ହଁ।
ମାମା ବାବା ଖୋଜି କାଟି ଦଉଛୁ।
ହଁ।
ରେ ବାପାରେ! ହଁ। ସିଏ କିଏ? ସିଏ କିଏ?
ଓଇ।
ପରି। ପରି କିଏ?
ଯୋଉ
ହେଁ?
ଯୋଉ
ପରି କିଏ?
ଏବେ।
ସେଇ ପରି। ଆଉ ଇଏ କିଏ? ଏଇ ଛୁଆଟା କିଏ?
ମୋ।
ତାହେଲେ ୟା ନାଁ କ'ଣ?
ମୋ ନାଁ ଅଭିଜିତ।
ଅଭିଲିପ୍ସା।
ହଁ, ଦାସୁ।
ରାଉତୁ, ଅଭିଲିପ୍ସା ରାଉତୁ।
ଏ
ହଁ, ବାପା ନାଁ କ'ଣ?
ବାପା ନାଁ ତୁ।
କ'ଣ ବାପା ନାଁ ତୁ? ରଶ୍ମି ବସିକି ରୁଟି କରୁଛନ୍ତି। ଆଜି କ'ଣ ରୁଟି ଖାଇବାକୁ ଦବ ବୋଧେ? ଶୁଖିଲା ରୁଟି?
ଗରମ ଗରମ ରୁଟି, ଶୁଖିଲା।
ଗରମ ଗରମ ରୁଟି ଦବ। ଆଚ୍ଛା, ମାନେ ଥଣ୍ଡା ପଇଲା ବୋଲି ରୁଟି ନା ଉପାସ ସେଦିନ ଉପାସ?
ଆଜି ବୁଧବାର।
ଆଜ୍ଞା।
କୋଉଦିନ ଉପାସ ଥିଲ?
ଗ୍ରହଣ ଲାଗିଥିଲା, ଉପାସ ଥିଲ, ସେଇଥିପାଇଁ।
ସେଥିରେ ରାତିକି ଖାଇଲନି?
ରାତିକି ଖାଇତେ ଦେଇଥିଲ।
ଉପାସ କଣ? ଚୁଡ଼ା, ଦିନରେ ଚୁଡ଼ା ଖାଇଲ ଆଉ ରାତିକି ଭାତ ଖାଇଲ। ଉପାସ ରହିଲ କେତେବେଳେ? ଆମେ ତ ଉପାସ ରହିଥିଲୁ।
ହଁ।
ଆଉ କଣ?
ଓହୋ। ଆଉ ଏଇ ଯୋଉ ରୁଟି ନା ଇଏ କରୁଛ, ଆଜି ଭାତ ରନ୍ଧା ହବନି? ଆଜି କ'ଣ ରୋଷେଇ କରିବି? କ'ଣ ଆଇଟମ୍ ହେଉଛି ଆଜି? ଏ କ'ଣ କ୍ୟାପ୍ସିକମ୍ କଟା ହେଇଛି, ପିଆଜ କଟା ହେଇଛି, ରସୁଣ, ଇଏ ରସୁଣ ନା ଇଏ କ'ଣ? ରସୁଣକୁ ତାକୁ କ'ଣ ନଡ଼ିଆ ପୁରା କରିଦେଇଛ କ'ଣ? ଇଏ କ'ଣ ଧନିଆ ପତ୍ର ନା କ'ଣ? ତଳେ ଆଇଟମ୍ଟା କ'ଣ? ଫୁଲକୋବି। ମୋତେ କାହିଁ ପାଗ ଭଲ ଲାଗୁନି କିଛି। ଏ ରୁଟି ସହିତ ଆଉ କ'ଣ ଆଇଟମ୍ ଅଛି?
ଚିଲି କୋବି।
ଚିଲ୍ଲି କୋବି। ଆଜି କ'ଣ ମନ ହେଇଛି ଚିଲ୍ଲି କୋବି ଖାଇତେ? ହେଁ?
ହଁ।
ବାପରେ! ଇଏ କ'ଣ?
ସେଟା ଅଟାଟା ପାମ୍ପଡ଼।
କ'ଣ ପାପଡ଼ ବି ହବ?
ନା।
ପାପଡ଼ ହବନି, ପ୍ଲେନ୍ ରୁଟି ତ। ଆଜି ଦେଖିବା କେମିତି କ'ଣ ରଶ୍ମି ଚିଲ୍ଲି କୋବି ତିଆରି କରୁଛନ୍ତି। ବାପା ମାଆଙ୍କର ଗୋଟିଏ ଝିଅ, ଅତି ଅଲିଅଳି, ଅତି ଗେଲାରେ ବଢ଼ିଥିଲେ ରଶ୍ମି ମ୍ୟାଡ଼ାମ।
ଏତେଟା କରିନି।
ଦେଖିଲା ବେଳକୁ ସେଦିନ ବିଶ୍ୱାସ କରିବନି, ସକାଳୁ ସକାଳୁ ଟିକେ ସୁଲୁସୁଲିଆ ପବନଟେ ଦେଲା।
ହୁଁ।
ତିନି କେଞ୍ଚଡ଼ା ଖାଇକି ଚାରି କେଞ୍ଚଡ଼ା ଖାଇଥାନ୍ତା, ମୁଁ ଧନ୍ୟ ନେଇ।
ହଁ।
ତାର ପ୍ରବଳ ଶୀତ, ଆଉ ଶୀତର ଘୋଡ଼ି ଘାଡ଼ି ହେଇକି ତାର ବସିକି ଫ୍ୟାମିଲି ସିରିଏଲ୍ ଦେଖୁଛି।
ମୋଟା।
ଆଉ ପାଖରେ ପରି ବସିଛି। ପରି ତାର ବସିକି ଏଇ ଯେଉଁ ଚକୋଲେଟ୍ ସବୁ ଖାଉଛନ୍ତି ବସିକି କୁଡ଼ୁ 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 କରିକି। ଡେଲି ସକାଳୁ ହବ ସେଇଆକୁ ବସି ଦେଖିବ ଦେଖିବ, ଦେଖି ଦେଖି ପାଟି ବୁଲଉଥିବ, କହିବ ନାଳ ବୋହି ଯାଉଛି, ଖାଇବ ଖାଇବ।
ଏଇଟା
ଦେଖନି କ'ଣ କି ଚକୋଲେଟ୍ ସିଏ।
ଇଏ।
ଇସ୍।
ତୁ ଖାଇବୁନି? ତୁ ଖାଇବୁନି?
ନା।
ହଁ, ଖାଉ ଖାଉ।
ପ୍ରଥମେ ବର୍ତ୍ତମାନ କଢ଼ା ବସିଯାଇଛି ଚୁଲିରେ। କଢ଼ା ବସିଲା ପରେ ଆମେ ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ କ'ଣ କରିବା ପଚାରିବା ରଶ୍ମିକୁ। ଲୁଣ ଡବାଟା ଉପରେ ରହିଛି। ରଶ୍ମିକି ପଚାରିବ ଝିଅ, ବର୍ତ୍ତମାନ କଢ଼ା ବସିଲା ପରେ ଫୁଲକୋବି ସହିତ ବର୍ତ୍ତମାନ କ'ଣ କରାଯିବ?
ଦେଖ, ଯାହା କରୁଛ କର, ଥଣ୍ଡା ଦିନ, ତାକୁ ବେଶୀ କଷ୍ଟ ଦେବନି, ହାଲକେଇ ଛାଙ୍କିଦେବ। ଆମେ ଧୀରେ ଧୀରେ କରିକି ଖାଇଦେବା, ଆଉ ବେଶୀ କଷ୍ଟ ଦେବନି। ଫୁଲ ଗୁଡ଼ାକ କେଡ଼େ ସୁନ୍ଦର ଧଳା ଧଳା ଫୁଲ ଗୁଡ଼ାକ। ବର୍ତ୍ତମାନ କ'ଣ ଗୋଳାଯିବ ତା ଦେହରେ ସବୁ ଲୁଣ ପଇଲା ତା ଭାଗ ମାପରେ, ଆଉ ତାପରେ ପରେ ହଳଦୀ ପଡ଼ିବ। ହଳଦୀ କି ଭଳିଆ କ'ଣ ମାପରେ ପଡ଼ିବ? ଭାଗ ମାପରେ, ଆବଶ୍ୟକ ଅନୁସାରେ ଭାଗ ମାପ, କଲର ଯେମିତି ଆସିବ ସେଇ ଅନୁସାରେ ପକାଇବେ।
ଯେତିକି ଆବଶ୍ୟକ। ହଁ,
ତାପରେ ପଡ଼ିବ ଏଇଟା କ'ଣ ପଡ଼ିଲା?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ପଡ଼ିଗଲା, ସିଏ ବି ତା ସ୍ୱାଦ ଅନୁସାରେ। ୟାପରେ ପଡ଼ିବ ଲଙ୍କା ଗୁଣ୍ଡ। ସେଟା କି ତୀଖା ଲାଲ?
ହଁ।
ତୀଖା ଲାଲ କେତେ ପକେଇଲ ମାପରେ?
ହୁଁ।
ସବୁ ନିଜ ନିଜ ମାପ ଭାବରେ ପଡ଼ିଲା। ତାକୁ ପୁଣି ଗୋଳାଗଲା। ତାପରେ ବର୍ତ୍ତମାନ ଖାଇବା ନା କ'ଣ? କ'ଣ
କର୍ଣ୍ଣଫ୍ଲାୱାର ଗୁଡ଼ା।
ବର୍ତ୍ତମାନ ତା ଦେହରେ କର୍ଣ୍ଣଫ୍ଲାୱାର ପଡ଼ିବ। ତେଲ ଫେଲ ପକେଇକି ଗୋଳେଇଛ କି ନା ଖାଲି ଯେତିକି ଆଇଟମ୍ ଏତିକି ତ ପଡ଼ିଲା, ଆଉ ଖାଲି ଏତିକି ତ ପଡ଼ିଲା।
ଖାଲି ନା ଧୋଇ
ବର୍ତ୍ତମାନ ୟା ଦେହରେ ପଡ଼ିବ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ତାର ମାପ ଭାଗରେ କର୍ଣ୍ଣଫ୍ଲାୱାର ପଡ଼ିଲା। ତା କେତେ ସମୟ ଗୋଳେଇବା?
ବେଶୀ ନା, ଟିକେ ସବୁ ଲାଗିଗଲା ପରେ, କର୍ଣ୍ଣଫ୍ଲାୱାର କୋବିରେ ସବୁ କର୍ଣ୍ଣଫ୍ଲାୱାର ଲାଗିଗଲା ପରେ ଆଉ ଟିକେ ତେଲ ଗରମ ହେଇଯାଇଥିବ, ଛାଣିଦେବ।
ହାଲକେଇ ଗୋଳେଇ ଦବ। ହଁ, ଫୁଲ ଯେତେବେଳେ ତେଲ ଆରାମସେ ଭଲସେ ଛଙ୍କା ହେଇଯିବ, ତାପରେ ତାକୁ ଓହ୍ଲା ହେଇଯିବ।
ଛଙ୍କା ହବ ନା ଉଲା ହବ?
ଛଙ୍କା ହେଲା ପରେ ଓହ୍ଲା ହବନି ନା?
କଣ ଉଲା ଯିବ?
ଇଏ ଫୁଲ କଢ଼ା ହବନି?
ଛଙ୍କା ହେଇ କଢ଼ା ହେଲା, କଣ ଉଲା ହବ କଣ?
ଆଉ ସେଇ ଓହ୍ଲା ହବ ମାନେ ସେ ଫୁଲକୁ ଆଣିକି ବସେଇବ। ଆଉ ଓହ୍ଲେଇବ ମାନେ ତମେ କ'ଣ ମୁଁ କହୁଛି ନା କ'ଣ କାଖିକି ନେଇ ବୁଲେଇବ ବୋଲି? ମାନେ ଓହ୍ଲେଇବ ମାନେ ତାକୁ ମାନେ ସେଠୁ କାଢ଼ି ଆଣିକି ଗୋଟେ ଜାଗାରେ ରଖିବ, ସେଇଟା କୁହନ୍ତି ଓହ୍ଲେଇବା। ଆଉ ତମେ କ'ଣ ମୁଁ ଭାବିନି କ'ଣ କାନ୍ଧରେ ବସେଇବ ନା ବୋଝା କରିକି ବୁଲେଇବ ଫୁଲକୁ?
ତମେ ତ ସେଇଭଳିଆ କହୁଛ। ଶୀତ ଦିନରେ ତା ଧନ ମୋବାଇଲ ଦେଇଯାଇଛ।
ପରିକି ଦେଖ, ସବୁ ବଦମାସ ହେଉଛି କେମିତି ରାତିର ବଦମାସ କେମିତି ପରି କରୁଛି ଦେଖ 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 କେମିତି ବଦମାସ ହଉଛି ରାତିର ସବୁ ଦେଖ। ଏଇଭଳିଆ ସବୁ ବଦମାସି କରୁଛି, ଦିନ ରାତି ଖାଲି ଦୌଡ଼ା ଧାପଡ଼ା କରିବ, ସମସ୍ତଙ୍କୁ ଥକା କରିଦେବ ଦୌଡ଼ି ଦୌଡ଼ି। ସବୁ ଦେଖନ୍ତୁ ଯେମିତି ଫୁଲ ସବୁ ଛଙ୍କା ଛଙ୍କି ହେଇଗଲା ଭଲସେ। ବର୍ତ୍ତମାନ ପିଆଜ ପଇଲା,
ପିଆଜ ଟିକେ ବଡ଼ ବଡ଼
ପିଆଜ ସାଇଜ ଟିକେ ବଡ଼ ବଡ଼ ସାଇଜ ହବ।
ଅଦା ଅଦା କଟା ଆଉ ରସୁଣ କଟା ପଡ଼ିବ।
ତାପରେ
ଅଦା ଟିକେ ଟିକେ ଯିବ ଆଉ ରସୁଣ ବି ଟିକେ ଟିକେ ହେଇକି ପଡ଼ିବ।
ଯାହା ସବୁ କଟାକଟି ହେଇ ରହିଥିଲା ଅଦା ରସୁଣ, ଅଦା କାଟି ଦେଇଥିଲ, ଅଦା ରସୁଣ ପିଆଜ ସବୁ ପଡ଼ିଗଲା। ପିଆଜ ସାଇଜ ଟିକେ ବଡ଼ ବଡ଼ ହବ, ପିଆଜ ଟିକେ ହାଲକା ଲୁଣ ଦିଆଯିବ। ଦେଖନ୍ତୁ କେମିତି ପିଆଜକୁ ଭଲସେ କଢ଼ାରେ ତାକୁ ତେଲରେ,
ବେଶୀ ମଉଳିବନି, ବେଶୀ ମଉଳିବନି।
ବେଶୀ ମଳିବନି, ହାଲକା ମୂଳା ହବ। ତାପରେ କ୍ୟାପ୍ସିକମ୍ ପଡ଼ିଗଲା।
ସବୁ ଟିକେ ପକେଇଦବା।
ଆଉ ପିଆଜ ତ ପୁରା ମଉଳିଲାନି କିଛି।
ମଉଳିବନି ବା, କୋବିରେ ପିଆଜ ମଉଳେନି।
ତାପରେ ଢାଙ୍କିଦେବା। କେତେ ସମୟ ଢାଙ୍କିବା?
ଟିକେ କ୍ୟାପ୍ସିକମ୍ଟା ସିଝିଗଲା ପରେ, ସିଝିବା ପର୍ଯ୍ୟନ୍ତ ଢାଙ୍କି ଆଉ
ତଥାପି ଅନୁମାନ କେତେ ସମୟ ଲାଗିବ?
5 ମିନିଟ୍।
5 ମିନିଟ୍ ଢାଙ୍କିଦେବା। ବର୍ତ୍ତମାନ ବାହାରିଲା ସବୁ ତାଙ୍କର ସବୁ ମଦ ବୋତଲ। ଆଚ୍ଛା ହଉ, ଏଇଟା କିସ?
ଯେଟା ଦେଶୀ ବିଦେଶୀ।
ନାଲା ବାଲା କିଏ? ନାଲା ବାଲାଟା କିଏ?
ପଚାରିବା। ନାଲା ବାଲା ଏଟା କିଏ ରେ? ଏଇଟା ହେଲା ଟମାଟୋ ବାଲା, ଇଏ କଳା ବାଲା, କଳା ବ୍ରାଣ୍ଡଟା ସୋୟା ବାଲା।
ସୋୟା।
ଆଚ୍ଛା, ଇଏ ଚିଲି ବାଲା। ଆଚ୍ଛା, କଳା ବ୍ରାଣ୍ଡ ଦୁଇଟା ରହିଗଲା, ନାଲା ବ୍ରାଣ୍ଡ ତାହେଲେ ମିକ୍ସ ହେଇକି ପଡ଼ିବ। ଆଉ
କଳା କାହିଁ ଦିଟା?
ମୁଣ୍ଡଟା କଳା। ବର୍ତ୍ତମାନ ଢାଙ୍କଣା ଖୋଲିଦେବା, ଆଉ ଟିକେ ନଉଟେଇ ଦେବା।
ମଝିରେ ମଝିରେ ଟିକେ ନଉଟେଇଦବା।
ବର୍ତ୍ତମାନ ତାକୁ ଆଉ ଟିକେ ଖଡ଼ିକା ମାରିଦେବା। ଦେଖନ୍ତୁ, ଧଣିଆ ପତ୍ର ବି ପଡ଼ିଯାଇଛି ତା ଦେହରେ ନାଇଁ?
ଧନିଆ ପତ୍ର ଅଳ୍ପ ଥିଲା, ଟିକେ ଶୁଖି ଯାଇଥିଲା।
ଧଣିଆ ପତ୍ର ଟିକେ ଶୁଖିଯାଇଛି, ଯେହେତୁ କାଲି ଅଣା ହେଇଥିଲା, ଆଜି ଆଉ ଅଣା ହେଇନାହିଁ।
କାଲି, ହଁ କାଲି।
କାଲି ଅଣା ହେଇଥିଲା ନା।
ହଁ, ଭଲ।
ଢଙ୍କା ହେଇଛି। ଆଉ ତା ଦେହରେ ଯେତିକି ଆଇଟମ୍ ସବୁ ଦେଖିଲେ ଆପଣ, ସବୁ ପଡ଼ିଯାଇଛି। କେବଳ ତା ଦେହରେ ଟିକେ କଞ୍ଚା ଲଙ୍କା ପଡ଼ିଥାନ୍ତା, ରାଗ ହେଇଯିବ, ଯେହେତୁ ପରି ଖାଇପାରିବନି ଆଉ ମା ବି ଖାଇପାରିବନି। ତେଣୁ କଞ୍ଚା ଲଙ୍କା ଆପଣ ଚାହିଁଲେ ପକାଇ ପାରିବେ କାଟିକି, ଆଉ କଞ୍ଚା ଲଙ୍କାଟା ଛାଡ଼ିକି ବାକି ସବୁ ଜିନିଷ ପଡ଼ିଯାଇଛି। ୟାପରେ ନେକ୍ସଟ ଆଇଟମ୍ କ'ଣ ଚଢ଼ାଯିବ, ସେ ଆପଣ ଆମର ଯିଏ ରହିଲେ ମେନ୍ ରୋଷେଇଆ, ସେ ୟାପରେ କହିବେ। ୟା ପରେ ପରେ ବର୍ତ୍ତମାନ କୋବି ପଡ଼ିଗଲା। ମସଲା କଷା ହେଇସାରିଲା ପରେ ବର୍ତ୍ତମାନ କୋବି ପଡ଼ିଗଲା। ତାପରେ ପରେ ଦିଆଯିବ କ'ଣ ଏଟା ଟମାଟୋ ସସ୍। ତାପରେ ଏଟା ହେଲା ଚିଲ୍ଲି ସସ୍, ଚିଲ୍ଲି ସସ୍ ଦିଆହେଇଗଲା। ତାପରେ ଏଟା ଦିଆହେଲା vinegar, soya sauce, sorry, soya sauce ଦିଆହେଲା।
soya sauce ନା।
ବର୍ତ୍ତମାନ ସବୁ ଦେଇ ସାରିଲା ପରେ ତାକୁ ଆରାମସେ ଟିକେ ଗୋଳେଇ ଦେବେ। ବର୍ତ୍ତମାନ ବାସ୍ନା ବାହାରିବା ଷ୍ଟାର୍ଟ ହେଇଗଲା।
ଟାଣିବ ନା, ଶଙ୍କା ହେଇଛି, ପୁରା ଶୁଖିଲା ହେଇଯିବ।
ହାଲକା ପାଣି ଦିଆଯିବ ନାଇଁ? କାହିଁ ପାଣି ଦିଆଗଲା? ଯେହେତୁ କୋବିଟା ଛଙ୍କା ହେଇଥିଲା, ପାଣି କିଛି ଟାଣିବ ନାଇଁ କି?
କୋବିଟା କର୍ଣ୍ଣଫ୍ଲାୱାର ଖସା ହେଇକି ସେ ସସ୍ ଯୋଉ ପୁରା ଟାଣି ନବ, ପୁରା ଶୁଖିଲା ଭଳିଆ ହେଇଯିବ।
ଆଚ୍ଛା,
ଟିକେ ପାଣି
ତାପରେ କିଛି ସମୟ ଢାଙ୍କିଦେବା ନା? ସମୟ ଢାଙ୍କିବା।
ସଇଲା ବା। ତାପରେ ଟିକେ ଥଣ୍ଡା ହେଲା ପରେ ସଇଲା।
ସରିଗଲା ମାନେ ସାଙ୍ଗେ ସାଙ୍ଗେ ଢାଙ୍କିଦେବା, ମାନେ ହେଇଗଲା, ରେଡ଼ି ହେଇଗଲା, ଓହ୍ଲେଇଦେବା।
ଥଣ୍ଡା ହେଇଯିବନି। ହଁ,
ବେଶୀ ସମୟ ଢାଙ୍କିବାନି ନାଇଁ କି?
ସରିଗଲା ବା। ସରିଗଲା ମାନେ ତାକୁ ଘୋଡ଼େଇକି ରଖିବନି ନା।
ଆଚ୍ଛା, ସରିଗଲା ତାହେଲେ। ବର୍ତ୍ତମାନ ଟିକେ ଟେଷ୍ଟ ନେବା। ବର୍ତ୍ତମାନ ଚିଲ୍ଲି କୋବି ରଶ୍ମି ତ ଖାଇବା ଷ୍ଟାର୍ଟ କରିଦେଲେଣି। ସିଏ ଜମା ଢିଲା ଦିଅନ୍ତିନି ଏସବୁ କାମରେ, ଏଇସବୁ କାମରେ ସେ ଜମା ଢିଲା ଦିଅନ୍ତିନି। ଆଗ ପଛ କିଛି ଅନେଇବେନି, ତାର ଖାଇବା କଥା ଖାଇବେ। ମୁଁ ଗୋଟେ ଲୋକ ସ୍ୱାମୀ ଚିନ୍ତା। ବର୍ତ୍ତମାନ ଆସିଗଲା ରୁଟି ଆଉ ଚିଲ୍ଲି କୋବି। ଏଠି ମା ଖାଉଛି, ଏଠି ରଶ୍ମି ବି ତାଙ୍କର ନେଇ ଆସି ଖାଉଛନ୍ତି। ବର୍ତ୍ତମାନ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ରଶ୍ମି ବଢ଼ିଆ ହାତ ତିଆରି ବନେଇଛନ୍ତି।
ସେ ବାଟକୁ ଅନେଇକି ଟିକେ ଆସିବନି।
ବାଟୁ କାହିଁକି ଅନେଇବେ, ବାଟ ତ ସବୁଆଡ଼େ।
ସେ ତ ସବୁବେଳେ ଦୌଡ଼ିଲା।
ବଢ଼ିଆ କରି ତାର ଖାଇ ଖାଇବା ପଳେଇଲାଣି। କହିଲା ପାଞ୍ଚ ଆଡ଼ୁ ବୁଲି ବୁଲି ଖାଇବି, ଏଠୁ ଖାଇନି ପୁଣି ସେଠି ଖାଇବି, ପୁଣି ସେଠି ଖାଇବି। ଗୋଟେ ଜାଗା ବସିକି ଖାଇତେ ଭଲ ଲାଗିବ ନା।